ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣ ଉପରେ ଆଲୋଚନା କରିବା ଏବଂ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ବାକ୍ୟ ବିଚାର। ଆମର ଓଡ଼ିଆରେ ଗୋଟିଏ ଢଗ ଅଛି ନା କ'ଣ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଅର୍ଥାତ୍ ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜାଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୋଇଥାଏ। ତ ଏଠାରେ ଆମର କ, ଖ, ଗରେ ତିନୋଟି ଆମର କ'ଣ ଦିଆଯାଇଛି ନା ଶବ୍ଦ ଦିଆଯାଇଛି। ନା କରେ ଅଛି କ'ଣ ଅରୁଣ କାଲି, ଖରେ ଅଛି ଗଛରେ ଚଢ଼ି, ଗରେ ଅଛି ଆମ୍ବ ତୋଳେଇଥିଲା। ତ ଏଇ ତିନୋଟିର ବକ୍ତବ୍ୟଟି ବା ବାକ୍ୟଟି ଅସମ୍ପୂର୍ଣ୍ଣ ଅଟେ। ଯଦି ଆମେ ଏଇ ତିନୋଟିକି ମିଶାଇ ଦେବା ତାହେଲେ କ'ଣ ହେବ ନା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳେଇଥିଲା। ଏଠାରେ ବକ୍ତବ୍ୟଟି ସମ୍ପୂର୍ଣ୍ଣ ଅଟେ ଏବଂ ଏହା କ'ଣ କରୁଛି ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତେଣୁ ଆମେ ଏହାକୁ କ'ଣ କହିପାରିବା ନା ବାକ୍ୟ ବୋଲି କହିପାରିବା। କିନ୍ତୁ ଏଠାରେ ଅରୁଣ, କାଲି, ଗଛରେ ଚଢ଼ି ଏସବୁ ଗୋଟିଏ ଗୋଟିଏ ବାକ୍ୟର ଗୋଟେ ହେଉଛି ଗୋଟେ ଗୋଟେ ପଦ ବୋଲି ଆମେ କହିପାରିବା। ସେପରି ପ୍ରଶ୍ନ ଆସିପାରେ ଯେ ଯଦି ଆମେ ପଚାରିବା ପ୍ରଶ୍ନ ଯେ ତୁ ଖାଇଛୁ ନା, ଉତ୍ତରରେ କ'ଣ ଆସୁଛି ନା ହଁ। ହଁ ଏଠାରେ ଗୋଟିଏ ପଦ। ତ ଆମେ ବାକ୍ୟ କାହାକୁ କହିବା? ତାହେଲେ ବାକ୍ୟର ସଂଜ୍ଞା କ'ଣ ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି ଆମେ କହିବା। ତାହେଲେ ଏକ ବା ଏକାଧିକ ପଦ ମିଶିକି ଯଦି ମନର ଭାବକୁ ଆମର କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହୁଛେ। ସେ ଗୋଟିଏ ପଦ ହେଇପାରିବ ଏବଂ ଏକାଧିକ ପଦ ମଧ୍ୟ ହୋଇପାରିବ। ଗୋଟିଏ ପଦରେ ଯେମିତି ଆମେ ଏବେ ଦେଖିଲେ ତୁ ଖାଇଛୁ, ହଁ, ତାହେଲେ ହଁଟା ଗୋଟିଏ ପଦ। ତେଣୁକରି କ'ଣ ନା ଗୋଟେ ପଦ କିମ୍ବା ଏକାଧିକ ପଦ ମିଶି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା ତାହାକୁ ଆମେ ବାକ୍ୟ ବୋଲି କହିଲେ। ତାହେଲେ ଗୋଟିଏ ସାର୍ଥକ ବାକ୍ୟର ସାଧାରଣତଃ ତିନୋଟି ଲକ୍ଷଣ ଥାଏ। ଆମେ ତା ଉପରେ ଆଜି ଆମେ ଆଲୋଚନା କରିବା। ନା କ'ଣ କ'ଣ? ଗୋଟେ ହେଉଛି ଯୋଗ୍ୟତା, ଆଉ ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଉଛି ଆସତି। ଗୋଟିଏ ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ଥାଏ। ପ୍ରଥମେ ଆଜି ଆମେ ଦେଖିବା ଯୋଗ୍ୟତା। ଏଟା ଆମର ତିନୋଟି ବାକ୍ୟ ଅଛି ନା ବାଳକଟି ଉଡ଼ୁଅଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ତ ବାଳକଟି ଉଡ଼ୁଅଛି, ତ ଏଇଟା ବାଳକ କେବେ ଉଡ଼ି ପାରିବ ନାହିଁ। ସେପରି ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବା ପାଇଁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା, ଅର୍ଥାତ୍ ପାଣି ଗଛକୁ ଜାଳି ପାରିବ ନାହିଁ। ତେଣୁ ଏଇ ଯେଉଁ ଉଦାହରଣ ଗୁଡ଼ା ତାକୁ ନିର୍ମ ଭାବରେ ଆମେ ମଧ୍ୟ କହିପାରିବା ନା କ'ଣ ନା ବାଳକଟି ଦୌଡ଼ିଅଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପଡ଼ିଗଲା। ତାହେଲେ ଆମେ ଯଦି ଯୋଗ୍ୟତାର ସଂଜ୍ଞା କହିବା କ'ଣ ହେବ ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ଏଇଠି ଯେଉଁ ଆମର ନା ଗଛଟି ନିଆଁରେ ପଡ଼ିଗଲା, ତାହେଲେ ଏଇ ନିଆଁର ପଡ଼ିଗଲା ସହିତ ସମ୍ପର୍କ ରହୁଛି। ତେଣୁକରି ଗୋଟେ ପାଣି କେବେ ହେଲେ ଗଛଟାକୁ ପଡ଼ିପାରିବ ନାହିଁ, ନିଆଁ ଗଛକୁ ପଡ଼ିପାରିବ। ତେଣୁ ଏ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପରସ୍ପର ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିବା। ତାପରେ ଆମେ ଦେଖିବା ଆକାଂକ୍ଷା। ନା ମଦନ ସହିତ, ତାପରେ ଛାଡ଼ିଦେଲା ନା ବାକ୍ୟଟି ଏଠାରେ ପୂର୍ଣ୍ଣ ନୁହେଁ, କାହିଁକିନା ସେ ଆଉ କିଛି କଥାକୁ ଅପେକ୍ଷା କରୁଛି। ରବିବାର ଦିନ ଚପଳା, ତାପରେ ପୁଣି ମଧ୍ୟ ଏଇ ବାକ୍ୟଟି ପୂର୍ଣ୍ଣ କରିବାକୁ ହେଲେ ସେ ଆଉ କିଛି ପଦକୁ ଅପେକ୍ଷା କରୁଛି। ଯଦି ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତ ଏଠାରେ ବାକ୍ୟଟି ପୂର୍ଣ୍ଣ ହେଉଛି। ତ ବାକ୍ୟରେ ଥିବା ଯଦି ଗୋଟିଏ ପଦ ଅର୍ଥବୋଧ ପାଇଁ ଅନ୍ୟ ପଦ ଗୁଡ଼ିକୁ ଅପେକ୍ଷା କରୁଛି ତାହାକୁ ଆମେ ଆକାଂକ୍ଷା ବୋଲି କହିବା। ଯେ ଆମେ ଫାଷ୍ଟ ଦେଖିଲେ ଯୋଗ୍ୟତା, ଏବେ ଦେଖିଲେ ଆକାଂକ୍ଷା। ନା ବାକ୍ୟରେ ଥିବା ଗୋଟିଏ ପଦ ଯଦି ଅର୍ଥବୋଧକତା ପାଇଁ ଅନ୍ୟ ଗୋଟିଏ ପଦକୁ ଅପେକ୍ଷା କରୁଛି ତାକୁ ଆମେ ଆକାଂକ୍ଷା ବୋଲି କହିବା। ଏବେ ଦେଖିବା ଆସତି। ଦୁଇଟା ଏଠାରେ ଦିଆଯାଇଛି, ଦେଖିବା। ହେଲେ ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ତାପରେ ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ତ ପ୍ରଦତ୍ତ ବାକ୍ୟ ଦୁଇଟିରେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ଏଠାରେ ଆମକୁ ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦଗୁଡ଼ିକୁ ସଜାଇ ଲେଖାଗଲେ ବାକ୍ୟ ଦୁଇଟି କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଧତ୍ୱ ପ୍ରାପ୍ତ ହେଲେ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତାହେଲେ ବାକ୍ୟରେ ଥିବା ଏ ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି।
ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଏଇ ଆସତିକୁ ଆମର ମଧ୍ୟ କ'ଣ କୁହାଯାଇଛି ନା ପଦ ବିନ୍ୟାସ ବୋଲି କୁହାଯାଏ। ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି କହିଲେ। ଆସତି ଦ୍ୱାରା କ'ଣ ହେବ ନା ବାକ୍ୟରେ କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ, ତାହା ବୁଝାଯାଏ। ଏହାର ଅନ୍ୟ ନାମ ହେଉଛି ପଦ ବିନ୍ୟାସ। ଆମେ ଏବେ ଦେଖିଲେ କ'ଣ ନା ଯୋଗ୍ୟତା, ଆକାଂକ୍ଷା, ଆସତି। ଯୋଗ୍ୟତାରେ କ'ଣ ହେଉଛି ନା ଗୋଟିଏ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିଲେ ଏବଂ ବାକ୍ୟରେ ଥିବା ଗୋଟିଏ ପଦ ଯଦି ଅର୍ଥବୋଧକତା ପାଇଁ ଅନ୍ୟ ପଦକୁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିଲେ ଏବଂ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହି ଆସତିକୁ ମଧ୍ୟ ଆମେ ପଦବିନ୍ୟାସ ବୋଲି କହୁଛେ। ଏହାପରେ ଦେଖିବା ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ। ଆମେ ବାକ୍ୟାଂଶ: ହରିହର କଥା ଶୁଣି ମା, ଘଣ୍ଟ ବାଜିଲା ଅଥଚ ପିଲାମାନେ। ତ ଉଦାହରିତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯେଉଁପରି ଭାବରେ ହରିହର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ଆମର ହୋଇଛି। ତ ଏଇ ଯେଉଁ ପ୍ରଥମ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ, ତେଣୁ ଏହାକୁ ଆମେ ଗୋଟିଏ ବାକ୍ୟାଂଶ ବୋଲି କହିବା। ତ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ଅଂଶ। ତ ବାକ୍ୟର ବୁଝା ପଡ଼ୁଥିବା ଗୋଟେ ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ଆମେ ବାକ୍ୟାଂଶ ବୋଲି କହିଲେ। ଏବେ ଦେଖିବା ଖଣ୍ଡ ବାକ୍ୟ କାହାକୁ କହିବା ନା ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ ଆଉ କିଛି ନାହିଁ, ତାପରେ ହେବ କିଏ ପ୍ରଥମ ହେବ। ତ ଯେଉଁମାନେ ଏଇଟା ହେଉଛି କର୍ତ୍ତା ଏବଂ କାଟନ୍ତି ହେଉଛି କ'ଣ ନା କ୍ରିୟାପଦ। କିଏ ଏଠାରେ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ତ ଏଇ ଯେଉଁ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏହାକୁ ଆମେ ଗୋଟେ ଖଣ୍ଡ ବାକ୍ୟ ବୋଲି କହିବା। କର୍ତ୍ତା ଆଉ କ୍ରିୟା ଅଛି, କିନ୍ତୁ ସେ ପୂର୍ଣ୍ଣ ରୂପ ପ୍ରକାଶ କରିପାରୁ ନାହିଁ। ଯେପରି ଭାବରେ ସମସ୍ତ ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ ଖଣ୍ଡବାକ୍ୟ ଆମେ କାହାକୁ କହୁଛେ ନା ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଲା। ଏବଂ ବାକ୍ୟାଂଶ କାହାକୁ କହୁଛେ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହନ୍ତିକୁ ଆମେ ବାକ୍ୟାଂଶ ବୋଲି କହୁଛେ। ତ ଆଜି ଆମେ ଦେଖିଦେଲେ ଯେ ବାକ୍ୟ କାହାକୁ କହିବା, ତାର ଗୋଟେ ସାର୍ଥକ ବାକ୍ୟର ଲକ୍ଷଣ ଯେମିତି ଯୋଗ୍ୟତା, ଆକାଂକ୍ଷା, ଆସତି, ଏବଂ ତାପରେ ଆମେ ଦେଖିଲେ ବାକ୍ୟାଂଶ, ଖଣ୍ଡବାକ୍ୟ। ତ ଏବେ ଆମେ ଦେଖିବା ପଦବିନ୍ୟାସ। କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଭଲ ଭାବରେ କହିବା ଜଣାଥିଲେ ଖରାପ କଥାକୁ ଭଲ ବୋଲି ମଧ୍ୟ ସାବ୍ୟସ୍ତ କରିହୁଏ। ତ କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ତ ଏଗୁଡ଼ିକୁ ଆମେ ପଦବିନ୍ୟାସ ବୋଲି କହିବା। ଦେଖିବା ଏବେ ପ୍ରଥମ ବାକ୍ୟରେ କ'ଣ ଅଛି ନା ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛନ୍ତି କ୍ରିୟାପଦ। ତ ଏଥିରୁ ଆମେ କ'ଣ ନା ଜାଣିଲେ, ସୂତ୍ର 1 ହେଉଛି କ'ଣ ନା ବାକ୍ୟର ଆରମ୍ଭରେ ସର୍ବଦା କର୍ତ୍ତା ଓ ଶେଷରେ କ୍ରିୟା ରୁହେ। ତ ଗୋଟିଏ ସାର୍ଥକ ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟାପଦ ରୁହେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତ ଏଠାରେ ଗାଇଲେ ହେଉଛି କ୍ରିୟାପଦ, ଗୀତ ହେଉଛି ଗୋଟେ କର୍ମପଦ। ତାହେଲେ ଗୀତ ପରେ ଆମର ଗାଇଲେ ଅଛି। ତ ବାକ୍ୟରେ କ୍ରିୟାଟି ଯଦି ସକର୍ମକ ହୋଇଥିଲେ କ୍ରିୟା କର୍ମପଦଟି କ୍ରିୟାର ପୂର୍ବରୁ ବସେ। ତ କର୍ମପଦଟି କ'ଣ କୁହାଗଲା ନା ବାକ୍ୟରେ ଯଦି କ୍ରିୟାଟି ସକର୍ମକ ହୋଇଥିବ, ମାନେ ତାର କର୍ମପଦ ଥିବ, ତାହେଲେ କର୍ମପଦଟି କେଉଁଠି ବସିବ ନା କ୍ରିୟାର ପୂର୍ବରୁ ବସିବ। ପରୀକ୍ଷାରେ ପ୍ରଶ୍ନ ଆସିପାରେ ଯେ କର୍ମପଦଟି କେଉଁଠାରେ ବସେ ନା କ୍ରିୟାପଦ ପୂର୍ବରୁ ବସେ। ତାପରେ ସେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠାରେ ଶିଷ୍ୟମାନଙ୍କୁ, ଏଠାରେ ଦୁଇଟି କର୍ମ ଅଛି, ଆମେ ଦେଖିବା ଏଠାରେ ଦୁଇଟି କ୍ରିୟାର ଦୁଇଟି କର୍ମ ଅଛି, ଗୋଟେ ହେଉଛି ଶିଷ୍ୟମାନଙ୍କୁ ଆଉ ଗୋଟେ ହେଉଛି ଉପଦେଶ। ତ ଗୋଟିଏ ହେଉଛି ଗୌଣ କର୍ମ ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। ତାହେଲେ ବାକ୍ୟରେ ଯଦି ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଆମେ ପ୍ରଥମ ଦେଖିଲେ ଯେ କ୍ରିୟାପଦ କର୍ମ କର୍ମପଦଟି କ୍ରିୟାର ପୂର୍ବରୁ ବସେ। ଯଦି ଦୁଇଟା କର୍ମପଦ ଥିବ, ତାହେଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିବ। ତାହେଲେ ଆମେ ଜାଣିବା କେମିତି କେଉଁଟା ଗୌଣ କର୍ମ ଏବଂ କେଉଁଟା ମୁଖ୍ୟ କର୍ମ? ଯଦି ଆମର କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସୁଛି, ତାହେଲେ ସେଇଟା ହେଇଯାଉଛି ଆମର ମୁଖ୍ୟ କର୍ମ। ଯଦି କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସୁଛି, ତାହେଲେ ଜାଣିବା ସେଇଟା ମୁଖ୍ୟ କର୍ମ। ଯେମିତି ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ, ତାହେଲେ ଉପଦେଶ। ତାହେଲେ ଏଠାରେ ଉପଦେଶ କ'ଣ ହେଇଯିବ? ଗୋଟେ ମୁଖ୍ୟ କର୍ମ। ଯଦି ଆମେ କାହାକୁ ଲଗେଇକି ପ୍ରଶ୍ନ କଲେ ତାର ଉତ୍ତର ଆସୁଛି, ତାହେଲେ ହେଇଯାଉଛି ସେଇଟା ଗୌଣ କର୍ମ। ଏମିତି ପଣ୍ଡିତ କାହାକୁ ଉପଦେଶ ଦେଲେ, ତାହେଲେ ଏଇଟା ହେଇଯାଉଛି କ'ଣ? ଗୌଣ କର୍ମ। ହେ ଭଗବାନ, ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ତ ପ୍ରଥମ ବାକ୍ୟରେ ଭଗବାନ ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ବସିପାରେ ବା ଶେଷରେ ରଖାଯାଏ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ନା ଆରମ୍ଭରେ ବସିପାରେ ଏବଂ ଶେଷରେ ମଧ୍ୟ ବସିପାରିବ। ତାପରେ ଆଉ ଗୋଟେ ହେଉଛି, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷ, ଚତୁର କ'ଣ ନା ଲୋକ ଶବ୍ଦଟିର ବିଶେଷତା ପ୍ରକାଶ କରୁଛି। ତ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଚତୁର ଲୋକ, ଲୋକ ହେଉଛି ଏଠାରେ ବିଶେଷ୍ୟ ପଦ, ଚତୁର ହେଉଛି ବିଶେଷଣ ପଦ। ତ ବାକ୍ୟରେ ବିଶେଷଣ ପଦଟି ବିଶେଷ୍ୟ ପଦର ପୂର୍ବରୁ ବସେ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ ସୁରେନ୍ଦ୍ର ହେଉଛି ଏଠାରେ କ'ଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର, ତା ସୁରେନ୍ଦ୍ର ହେଉଯାଉଛି ଏଠାରେ କର୍ତ୍ତା। କିନ୍ତୁ ସେ ହେଉଛି କାହା ପୁଅ ନା ଜମିଦାରଙ୍କର ପୁଅ, ଏବଂ ସେ କାହା ସହିତ ସମ୍ବନ୍ଧିତ ନା ଜମିଦାରଙ୍କ ସହିତ ସମ୍ବନ୍ଧିତ ହେଉଛି କିଏ ନା ସୁରେନ୍ଦ୍ର। ତାହେଲେ ବାକ୍ୟରେ ସମ୍ବନ୍ଧ ପଦ, ବାକ୍ୟରେ କିଏ ନା ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ ଯେଉଁଟା। ତାହେଲେ ଏଠାରେ କ'ଣ ହେଇଯିବ ନା ସମ୍ବନ୍ଧିତ ପଦ କିଏ ଏଠାରେ? ସୁରେନ୍ଦ୍ର। କାହିଁକି ନା ସୁରେନ୍ଦ୍ର ଜମିଦାରଙ୍କ ସହିତ ସମ୍ବନ୍ଧିତ। ତାହେଲେ ଏଠାରେ କିଏ ହେଉଛି ଆମର ବାକ୍ୟରେ ହେଉଛି ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସକାଳେ କାମ ଆରମ୍ଭ ହୁଏ। ଏଠାରେ ସକାଳେ ହେଉଛି ଅଧିକରଣ କାରକ, ଯେଉଁଟାକି ସପ୍ତମୀ ବିଭକ୍ତିରେ ଆମର ଅଧିକରଣ କାରକ ହୁଏ। ଏଇଟା ବାକ୍ୟର ଆରମ୍ଭରେ ଅଛି। ତ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ଦେଖାଯାଏ, ଶେଷରେ ବି ଦେଖାଯାଇପାରିବ, ଆରମ୍ଭରେ ମଧ୍ୟ ଦେଖାଯାଇପାରିବ। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ତ ଏଠାରେ କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଆଉ ଗୋଟେ କ'ଣ ହେଉଛି ନା ତୁମର କାମ ହେଉଛି ଘର ଜଗିବା। ତ ତୁମର କାମ ହେଉଛି ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି, ତେଣୁ ଏହା ବାକ୍ୟର ଆରମ୍ଭରେ ରହିଛି। ତ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ ଏଠାରେ ବିନା ହେଉଛି ଗୋଟିଏ ଅବ୍ୟୟ ପଦ ଓ ଏହା କାହା ସହିତ ସମ୍ବନ୍ଧିତ ନା ରମେଶଙ୍କ ସହିତ ସମ୍ବନ୍ଧିତ ଅଟେ। ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତ ବାକ୍ୟରେ ଯଦି ପଦାନ୍ୱୟୀ ଅବ୍ୟୟ ପଦ ଥିବ, ତାହେଲେ ସେ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ବାପା ଜେଜେଙ୍କର ଓ ଜେଜେ ମାଆଙ୍କର ଯତ୍ନ ନିଅନ୍ତି। ତ ବାପା ଜେଜେଙ୍କର ଯତ୍ନ ନିଅନ୍ତି ଏବଂ ଜେଜେ ମାଆଙ୍କର ଯତ୍ନ ନିଅନ୍ତି। ତ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଏବେ ଦେଖିବା, ଚନ୍ଦ୍ରମୋହନ କଟକ ଗଲା ନାହିଁ ଏବଂ ଆଉ ଗୋଟେ କ'ଣ ଥିଲା ନା କାଲି ତମେ ଘରେ ନଥିଲ। ତ ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ବସିଲା ଏବଂ ଦ୍ୱିତୀୟ ବାକ୍ୟରେ ନ ଥିଲ ପୂର୍ବରୁ ବସିଛି। ତ ବାକ୍ୟରେ ନାହିଁ ବା ନାହିଁ ସମ୍ପୃକ୍ତ ପଦ କ୍ରିୟାର ପରେ ବସେ ଓ ନ କ୍ରିୟାର ପୂର୍ବରୁ ବସେ। ତ ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ହେବ ନା ବାକ୍ୟରେ ନାହିଁଟା ସବୁବେଳେ କ୍ରିୟାର ପରେ ବସେ, ଗଲା ଅଛି କ୍ରିୟାର ପରେ ବସେ, କିନ୍ତୁ ନଟା କେଉଁଠି ବସେ ନା କ୍ରିୟାର ପୂର୍ବରୁ ବସିବ। ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲେ। ମିତା ଶିକ୍ଷକଙ୍କୁ ଘରେ ଦେଖା କଲେ। ମିତା ଘରେ ଶିକ୍ଷକଙ୍କୁ ଦେଖା କଲେ। ତ ବାକ୍ୟରେ କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ କାରକ ପଦ କର୍ମର ପରେ ବା ପୂର୍ବରେ ବ୍ୟବହୃତ ହୋଇପାରିବ।
ତାହେଲେ ଆମେ କାରକ ଜାଣିଛେ ନା, କରଣ କାରକ, ସମ୍ପ୍ରଦାନ କାରକ, ଅପଦାନ କାରଣ, ଅଧିକରଣ କାରକ। ଏସବୁ କାରକ କର୍ମର ପରେ ବ୍ୟବହୃତ ହୋଇପାରିବ ଏବଂ କର୍ମର ପୂର୍ବରୁ ମଧ୍ୟ ବ୍ୟବହୃତ ହୋଇପାରିବ। ଏବଂ କର୍ମ ଆମେ କାହାକୁ କହିଲେ ନା, ସବୁବେଳେ ଗୋଟେ କ୍ରିୟାର କର୍ମ ଥାଏ। କର୍ମ ହେଉଛି ଦୁଇ ପ୍ରକାର। ଆମେ କ'ଣ କହିଲେ ନା, ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ଯଦି ଆମେ କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସୁଛି, ତାହେଲେ ସେଇଟା ହେଉଛି ମୁଖ୍ୟ କର୍ମ ଏବଂ କାହାକୁ ଲଗେଇକି ପ୍ରଶ୍ନ କଲେ ଉତ୍ତର ଆସିଲେ ସେଇଟା ହେଉଛି ଗୌଣ କର୍ମ। ଏବେ ଆମେ ଦେଖିବା ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର। ଗଠିତ ବାକ୍ୟର ରୂପ ପଦସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାରର। ତ ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ତ ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ଆମର ଚାରି ପ୍ରକାରର। ପ୍ରଶ୍ନ ଆସିପାରେ, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ମାନେ କାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ନା ବିବୃତି ସୂଚକ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ଶେଷରେ ହେଉଛି ନାସ୍ତି ସୂଚକ ବାକ୍ୟ। ଏବେ ଆମେ ସବୁ ଗୋଟି ଗୋଟିକୁ ଆଲୋଚନା କରିବା। ପ୍ରଥମେ ଦେଖିବା ସରଳ ବାକ୍ୟ ଆମେ କାହାକୁ କହିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ବାକ୍ୟ ଦୁଇଟିରେ ସେବା କରନ୍ତି ଏବଂ ଭଲ ପାଆନ୍ତି, ଏ ଦୁଇଟା ହେଉଛି ସମାପିକା କ୍ରିୟା। ପ୍ରଣବ ଜଣେ ଶିଳ୍ପୀ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟର ଅଟନ୍ତିଟା ଉହ୍ୟ ଅଛି। ଆମେ ଯେମିତି କହିପାରିବା ଯେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, କିନ୍ତୁ ଆମେ କହିପାରିବା ପ୍ରଣବ ଜଣେ ଶିଳ୍ପୀ। ତ ଏଠାରେ ଉହ୍ୟ ଅଛି ଅଟନ୍ତି। ସେହିପରି ଭାବରେ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, କିନ୍ତୁ ଏଠାରେ କ'ଣ ହେଇଛି? ଅଟନ୍ତିଟା ଏଠାରେ ଉହ୍ୟ ବା ଲୁଚି କରି ଅଛି। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ନା କ'ଣ? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ ବୋଲି କହିବା। ଏବେ ଦେଖିବା ଯୌଗିକ ବାକ୍ୟ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିପାରିଲା ନାହିଁ। ମା ଭଲ କରି ଗୀତ ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଉଦାହରଣତଃ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯାଏ। ତ ଏଇ ଯେଉଁ ଓ, ମାତ୍ର, କିନ୍ତୁ, ଏବଂ ଏସବୁକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିପାରିବା। ତ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟକ ହୋଇଥାନ୍ତି। ତାହେଲେ ଆମେ ଯୌଗିକ ବାକ୍ୟ କାହାକୁ କହିବା? ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଆମେ ସରଳ ବାକ୍ୟ କାହାକୁ କହିଥିଲେ? ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିଲେ। ଏବେ ଦେଖିଲେ ଆମେ ଯୌଗିକ ବାକ୍ୟ କ'ଣ? ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଏବେ ଦେଖିବା ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ତ ଏଇ ସବୁ ବାକ୍ୟ ଗୁଡ଼ିକରେ ଦୁଇଟି ଅଂଶ ଅଛି, ଗୋଟେ ହେଉଛି ପ୍ରଧାନ ବାକ୍ୟ ଆଉ ଗୋଟେ ହେଉଛି ଅପ୍ରଧାନ ବାକ୍ୟ। ଯେମିତି ସେତେବେଳେ ରତନ ଘରେ ନଥିଲା, ଏଇଟା ହେଉଛି କ'ଣ? ପ୍ରଧାନ ବାକ୍ୟ, ଏବଂ ଏଇଟା ହେଉଛି କ'ଣ ନା ଅପ୍ରଧାନ ବାକ୍ୟ। ସେହିପରି ଦ୍ୱିତୀୟ ବାକ୍ୟରେ ସନାତନ ଶ୍ରେଣୀରେ ପ୍ରଥମ ହେବ, ଏଇଟା ହେଉଛି ପ୍ରଧାନ ବାକ୍ୟ, ଏବଂ ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଏଟାକୁ ଆମେ କ'ଣ କହିବା? ପ୍ରଧାନ ବାକ୍ୟ, ଏବଂ ଦରକାର ସମୟରେ ଯେ ସାହାଯ୍ୟ କରେ, ସେଇଟା ହେଉଛି ଅପ୍ରଧାନ ବାକ୍ୟ। ତାପରେ ସେହିପରି ଆଜିର କାମ ଏବେ କର, ଏଇଟା ହେଇଯାଉଛି ଗୋଟେ ପ୍ରଧାନ ବାକ୍ୟ, ଏବଂ ସେତେବେଳେ ରତନ ଘର, କାଲିର କାମ ଯଦି ଆଜି କରୁଛ ତେବେ, ଏଇଟା ହେଇଯାଉଛି ଅପ୍ରଧାନ ବାକ୍ୟ।
ତ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ହିଁ ଜଟିଳ ବାକ୍ୟ ଆମର ହେବ। ତାହେଲେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆମେ ଏଇ ସଂଜ୍ଞା ଗୁଡ଼ିକୁ ଭଲ ଭାବରେ ମନେ ରଖିବାକୁ ହେବ ନା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଏବେ ଆମେ ଦେଖିବା ମିଶ୍ର ବାକ୍ୟ। ନା, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏଠାରେ କୌଣସି ଅସମ୍ପୂର୍ଣ୍ଣ ବାକ୍ୟ ଏଇଟା ଗୋଟେ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ କେଉଁ ବାକ୍ୟ ନା ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ହେଇଯାଉଛି ଗୋଟେ ସରଳ ବାକ୍ୟ। ଯଦି ଆମେ ତିନୋଟି ବାକ୍ୟକୁ ମିଶାଇବା, ତାହେଲେ ଆମେ ଗୋଟେ ମିଶ୍ର ବାକ୍ୟ ବୋଲି କହିପାରିବା। ଯେମିତି ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ସେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ମିଶ୍ର ବାକ୍ୟର ଉଦାହରଣ କ'ଣ ନା, ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ତ ଆମେ ଗଠନ ଦୃଷ୍ଟିରୁ ଦେଖି ସାରିଲେ ବାକ୍ୟ ଚାରି ପ୍ରକାରର। ଏବେ ଦେଖିବା ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାରର କ'ଣ କ'ଣ, ତାକୁ ଦେଖିବା। ନା, ପ୍ରଥମେ ଦେଖିବା ବିବୃତି ସୂଚକ ବାକ୍ୟ। ତାହେଲେ ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା ନା, ନିର୍ଦ୍ଦିଷ୍ଟ ବିଷୟରେ, କୌଣସି ଗୋଟେ ବିଷୟରେ ଯଦି କିଛି ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିଲେ, ତାକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ଯେକୌଣସି ବିଷୟରେ ହେଉ, କିଛି ଗୋଟେ ବକ୍ତବ୍ୟ ପ୍ରକାଶ ଜଣେ କରେ ବା କିଛି ଗୋଟେ ବିବୃତି ଦିଏ, ତାହାକୁ ଆମେ ବିବୃତି ସୂଚକ ବାକ୍ୟ କୁହାଯାଏ। ଯେମିତି ଭାବରେ ଆମର ଏଠି ଗୋଟେ ଉଦାହରଣ ଦିଆଯାଇଛି ନା କ'ଣ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଏଇଠି ଆମର କିଛି ଗୋଟେ ବକ୍ତବ୍ୟ ପ୍ରକାଶ କରୁଛୁ ବା କାହା ସମ୍ବନ୍ଧରେ କିଛି ସୂଚନା ଦିଆଯାଉଛି, ତେଣୁକରି ଆମେ ଏହାକୁ ବିବୃତି ସୂଚକ ବାକ୍ୟ ବୋଲି କହିପାରିବା। ତାପରେ ହେଉଛି ଅନୁରୋଧ ବା ଆଦେଶ। ନା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟରେ କ'ଣ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠାରେ ଗୋଟେ ଅନୁରୋଧ ଭାବ ପ୍ରକାଶ ପାଉଛି। ଦ୍ୱିତୀୟଟା କ'ଣ ନା, ଘରଟାକୁ ସଫା କରିଦିଅ, ଏଇଟା ଗୋଟେ ଆଦେଶ ଭାବ ପ୍ରକାଶ କରୁଛି। ତେଣୁ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ତାପରେ ଆସିବ ପ୍ରଶ୍ନ ସୂଚକ ବାକ୍ୟ। ନା, ଯଦି ଗୋଟିଏ ବାକ୍ୟରେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିପାରିବା। ଯଦି ଗୋଟିଏ ବାକ୍ୟରେ କିଛି ପ୍ରଶ୍ନର ସୂଚନା ମିଳୁଛି, ଆମେ ପାଉଛେ, ତାହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିବା। ଯେମିତି ତମେ କେବେ ଆସିଲ, ଆଜି କେତେ ତାରିଖ। ତ ଏଇଟା ଗୋଟେ ପ୍ରଶ୍ନ ପଚରାଯାଉଛି, ତାହେଲେ ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ଏପରେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ତ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ଗୋଟେ ପ୍ରକାଶିତ ହେଉଛି। ତ ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ତାପରେ ଶେଷରେ ହେଉଛି ଆମର ନାସ୍ତି ସୂଚକ ବାକ୍ୟ। ତ ନାସ୍ତିର ସୂଚନା ବା ନାହିଁ ଭାବ ବା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଲେ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ନାହିଁ ହେଇଗଲା, ତ ଏଠି ନାସ୍ତିର ଭାବ ପ୍ରକାଶ ପାଉଛି। ତମର ନିୟମ ମୁଁ ପାଳି ପାରିବି ନାହିଁ, ତ ଏଠାରେ ନାସ୍ତିର ଭାବ ପ୍ରକାଶ ପାଉଛି। ତ ଏଇଟା ହେଉଛି ଗୋଟେ ନାସ୍ତି ସୂଚକ ବାକ୍ୟ। ତ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାରର। ଗୋଟେ ହେଉଛି ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଏବଂ ନାସ୍ତି ସୂଚକ ବାକ୍ୟ। ତ ଆଜି ଆମେ ଭଲ ଭାବରେ ଆଲୋଚନା କଲେ ବାକ୍ୟ, ବାକ୍ୟର ଗୋଟେ ସାର୍ଥକ ବାକ୍ୟର ଲକ୍ଷଣ କ'ଣ ଏବଂ ଖଣ୍ଡ ବାକ୍ୟ, ବାକ୍ୟାଂଶ ଏବଂ ଆମର ପଦବିନ୍ୟାସର ଯାହା ଯାହା ସବୁ ଆମର ନିୟମ ଅଛି ତାକୁ ଜାଣିଲେ ଏବଂ ଶେଷରେ ଆମେ ବାକ୍ୟର ପ୍ରକାର ଭେଦ ସମ୍ପର୍କରେ ଭଲ ଭାବରେ ଆଲୋଚନା କଲେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।